Good evening friends. ମୁଁ ଆପଣଙ୍କୁ ଆଜି ଆମର ଗୋଟେ ୟୁନିକ୍ ପ୍ରଡ଼କ୍ଟ, ବେଷ୍ଟ ପ୍ରଡ଼କ୍ଟ ବିଷୟରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ତା ପୂର୍ବରୁ ଆମେ ଜାଣିନେବା କି ଏ ପ୍ରଡ଼କ୍ଟଟା ଆମର ବେଷ୍ଟ ପ୍ରଡ଼କ୍ଟ କ'ଣ ପାଇଁ ଆଉ ଆମ ପାଇଁ ଖାସ୍ ଜୀବନରେ କ'ଣ ପାଇଁ ଦରକାର। ଫ୍ରେଣ୍ଡସ୍, ମୁଁ ଆଜି ଲିଭର ବିଷୟରେ କିଛି ଆପଣ ବିଷୟରେ କହିବି। ଲିଭର କିଛି ଯଦି ଲିଭରର ଆମେ କିଛି ଜାଣିନେବା ଲିଭର ବିଷୟରେ, ତ ମୁଁ ଭାବୁଛି ଏ ପ୍ରଡ଼କ୍ଟଟାକୁ ଆମେ ଭଲ ଭାବରେ ୟୁଜ୍ କରିପାରିବା ଆଉ ଲୋକକୁ ବି ଦେଇପାରିବା। ତ ଆସନ୍ତୁ ଶୁଣିବା। ଲିଭର ହେଉଛି ଆମର ଶରୀରର ଭିତରର ସବୁଠୁ ଦ୍ୱିତୀୟ ବଡ଼ ଅଙ୍ଗ। ପ୍ରଥମ ଅଙ୍ଗ ଆମେ ତ ଜାଣିଛନ୍ତି ଆମର ସ୍କିନ୍, ତ୍ୱଚା। ଲିଭର ହେପାଟିକ୍ ସେଲ୍ରେ ବନିଥାଉଛି। ଏ ହେପାଟିକ୍ ସେଲ୍ର ଆପଣ ଜାଣିଥିବେ, ଯେଉଁ ଆମର ଘର ୱାଲ୍ ମନେରେ ହାଡ଼ିଆନି ବା ଅନ୍ୟ ଗୋଟେ କ'ଣ କହୁଛନ୍ତି, ଯେମିତି ତା'ର ନାଞ୍ଜଟା ଖଣ୍ଡିଆ ହେଲା ପରେ ସିଏ ପୁଣି ରିସାଇକଲ୍ ମାନେ ବନିଯାଉଛି, ସେମିତି ଆମର ଲିଭର ଯଦି କିଛି ଡ୍ୟାମେଜ୍ ହୋଇଯାଏ ତ ସିଏ ରିକଭର୍ କରିଦିଏ। ତ ଆର ଏତେ ବଡ଼ ଖାସିୟତ। ତା ସହିତ ଲିଭର ଡେ ୱାର୍ଲଡ଼ ଡେରେ ବି ଆମେ ମନାଉଛନ୍ତି। ବହୁତ ଜଣ ଜାଣିନଥିଲେ, ଯେତେବେଳେ ମୁଁ ଆ ବିଷୟରେ ଟିକେ ଖବର ପାଇଲି, ପଢ଼ିଲି, ତ ମୁଁ ଜାଣିଲି। ତ ଲିଭର ବିଷୟରେ ମୁଁ ବି ଜାଣିନଥିଲି। ଲିଭର ବିଷୟରେ ମୁଁ ଏବେ ପାଖାପାଖି 2ରୁ 3 ଦିନ ହେଲା ଲିଭର ବିଷୟରେ ମୁଁ ପଢ଼ୁଛି, ଆଉ ଯେଉଁଟାକି ଆପଣଙ୍କୁ ଆଜି ମୁଁ ଟିକେ ଏକ୍ସପ୍ଲେନ୍ କରିବି। ଆସନ୍ତୁ ଲିଭରର କ'ଣ କ'ଣ କାମ ଆଉ ଟିକେ ଜାଣିନେବା। ଲିଭର ଆମର ପିତ୍ତ ରସକୁ ତିଆରି କରେ, ଯେଉଁଟାକୁ ଆମେ ବାଇଲ୍ ବୋଲି କୁହା ମାନେ କହୁଛନ୍ତି, ଯେଉଁଟା ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ମାନେ ଯେଉଁ ଚୟ ପ୍ରଚୟ କ୍ରିୟାରେ କାମ ଆସେ। ପିତ୍ତ ରସରେ ଆମର କ'ଣ କ'ଣ ଥାଉଛି, ଯେମିତିକି କପର, ଆଇରନ୍, ପୋଟାସିୟମ୍। ଏହାର ଶରୀରରେ ବିଭିନ୍ନ ପ୍ରକାର କାମ ହୁଏ। ଲିଭର ଦୁଇ ଟାଇପ୍ର ପିଗମେଣ୍ଟ ତିଆରି କରେ। ପିଗମେଣ୍ଟ କ'ଣ? ଗୋଟେ କଲର୍। ପ୍ରଥମ ହେଉଛି ବିଲିଭର୍ଡିନ୍, ଦ୍ୱିତୀୟ ହେଉଛି ବିଲିରୁବିନ୍। ଏ ଦୁଇଟାର କାମ କ'ଣ? ଯେଉଁଟାକି ବାଇଲ୍ ବୋଲି ଆମେ କହୁ, ବିଲିଭର୍ଡିନ୍ର ଯେଉଁ ଆମର ଲିଭରରୁ ବାହାରୁଛି, ଆର କାମ ଇଏ ଯେଉଁ ଆମେ ମଳକୁ କଲର କରିବା, ତା ସହିତ ପିତ୍ତକୁ ନେଳି କରିବା। ବିଲିରୁବିନ୍ର କାମ ହେଉଛି ବ୍ଲଡ଼ର ପ୍ଲାଜମାର କଲର୍ଟାକୁ ଚେଞ୍ଜ କରିବା। ତା ସହିତ ଲିଭର ଆଉ କ'ଣ କାମ ଅଛି ଆମ ଶରୀରରେ? ଲିଭର ବ୍ଲଡ଼ରେ କ'ଣ କ'ଣ ମିଶାଉଛି? ଫାଇବ୍ରୋଜେନ୍ ବୋଲିକିରି ଗୋଟେ ରହିଥାଉଛି, ହେପ୍ରିନ୍ ବୋଲିକିରି ଗୋଟେ ରହିଥାଉଛି, ଆଉ ଏଲବୁମିନ୍। ଫାଇବ୍ରୋଜେନ୍ର କାମ କ'ଣ? ଯେଉଁଟାକି ଆମେ ଯେନି ଆମର କଟିଯାଉଛି କେଉଁଠି ବି, ଯଦି ଏମିତି ମାଡ଼ ହୁଏ, ତ ବ୍ଲଡ଼ କ'ଣ ହେଉଛି ଆମର ପଦାକୁ ବାହାରେ। ତ ସେଇଠି ହେପ୍ରିନ୍ କ'ଣ କରେ? ଥକ୍କା କାମ କରେ। ଆଉ ଫାଇବ୍ରୋଜେନ୍ର କାମ କ'ଣ? ବ୍ଲଡ଼କୁ ଫ୍ଲୋ କରେ। ଏଲବୁମିନ୍ର କାମ କ'ଣ? ଆମର ବ୍ଲଡ଼ରେ ପ୍ରୋଟିନ୍, ଖନିଜ ପଦାର୍ଥର ଫ୍ଲୋ କରେ। ଦେଖନ୍ତୁ ଫ୍ରେଣ୍ଡସ୍, ଲିଭର ଆମର ଏତେ ବଡ଼ ବଡ଼ କାମ କରୁଛନ୍ତି। ଆମେ ତ ଖାଦ୍ୟ ଖାଉଛନ୍ତି, ମାତ୍ର ଆମେ ଖାଦ୍ୟ ଖାଇଲା ପରେ ତା'ର କ'ଣ କ'ଣ ହୁଏ ଆମେ ଜଣା ନାହିଁ, କେଉଁ ଅଙ୍ଗର କେଉଁ କାମ। ତ ଏ ଜିନିଷଟା ଯଦି ଆମେ ଆମର ଟିକେ ନଲେଜକୁ ଆମେ ଟିକେ ଅପଗ୍ରେଡ଼ କରିପାରିବା ତ ବହୁତ ଭଲ ହେବ। ଫ୍ରେଣ୍ଡସ୍, ଲିଭର ଭିଟାମିନ୍କୁ ଘୁଲନଶୀଳରେ ପରିବର୍ତ୍ତନ କରେ। ଆମର ବହୁତ କିଛି ଭିଟାମିନ୍ ଅଛି ଯେଉଁଟାକି ଲିଭର ତାକୁ ମିଶାଏ, ଯେମିତିକି ଭିଟାମିନ୍ ଏ, ଡି ଆଉ ଇ। ଭିଟାମିନ୍କୁ ଆମର ଷ୍ଟୋରେଜ୍ ବି କରେ। ତା ସହିତ ଲିଭର ଆମର ଉପାପଚ ବା ଯେଉଁଟାକୁ ଆମେ ଯଦି କହିବା ମେଟାବଲିଜିମକୁ ଡିଟକ୍ସିଫିକେସନ୍ରେ ବହୁତ ବଡ଼ ରୋଲ୍ ଅଛି। ମେଟାବଲିଜିମ୍ କ'ଣ କରୁଛି? ଗ୍ଲୁକୋଜ୍ ତିଆରି କରୁଛି, ଗ୍ଲୁକୋଜ୍ ପରେ ଗ୍ଲାଇକୋଜେନ୍ ତିଆରି କରୁଛି, ଆଉ ଗ୍ଲାଇକୋଜେନ୍ କୋଲେଷ୍ଟ୍ରଲକୁ ତିଆରି କରୁଛି, ତାପରେ ଫ୍ୟାଟ୍ ବନୁଛି। ଯଦି ଶରୀରରେ ଫ୍ୟାଟ୍ ଅଧିକ ବଢ଼ିଯାଏ ତ ଗୋଟେ ଗୋଟେ ଲୋକ ଯିଏକି ଅଧିକ ମାନେ ମୋଟା ହୋଇଯାଏ, ମୋଟା ହୋଇଯାଉଛନ୍ତି ବା ଫ୍ୟାଟି ଲିଭର। ଲିଭର ଆମ ଶରୀରରେ ବନୁଥିବା ବହୁତ ହି ଖତରନାକ ଏସିଡ଼କୁ ବାହାର କରେ। ଫ୍ରେଣ୍ଡସ୍, ଆମର ଶରୀରରେ ଅମୋନିଆ ନାମକ ଗୋଟେ ଏସିଡ଼୍ ଅଛି ଯେଉଁଟାକି ବାହାରୁଛି, ସେଇଟାକୁ ଲିଭର କ'ଣ କରେ? ତାକୁ କନଭର୍ଟ କରିବାର କାମ କରେ। ଯିନି ଅମୋନିଆ ତାପରେ ତାକୁ ୟୁରିକ୍ରେ କନଭର୍ଟ କରୁଛି। ଆମେ ଦେଖିବା, ଯଦି ଆମେ ଏକ ବସୁଛନ୍ତି ତ ତାହିଁରେ ଏକରେ ୟୁରିଆର ମାତ୍ରା 2% ରହିଥାଉଛି। ହେଲେ ଏଇଠି ଲିଭର କ'ଣ କରୁଛି? ଅମୋନିଆଟାକୁ ୟୁରିକ୍ରେ ଚେଞ୍ଜ କରିଦେଉଛି। ଅମୋନିଆ କ'ଣ ହେଉଛି? ବହୁତ ହି ଖତରନାକ ଜିନିଷ ରହିଥାଉଛି, ଆଉ ୟୁରିକ୍ କ'ଣ ରହୁଛି? ଟିକେ କମ୍ ଖତରନାକ। ବେଳେବେଳେ ଯେତେବେଳେ ଆମେ ଟିକେ ଏକ ଦେଖାଏ, ଏକ ମାନେ ଲାଗେ, ତ ଆମେ କିଛି କୌଣସି କାରଣ ଯୋଗୁରୁ ଆମେ ତାକୁ ଟିକେ ବନ୍ଦ କରିକି ରଖେ, ତ ଦେଖୁଥିବେ ଛାତି ବା ପେଟ ବା ତଳି ପେଟ ଆଉ ମୁଣ୍ଡ ଭାରି ଭାରି ଲାଗେ। ଯଦି ଆମେ ଅଧିକ ସମୟ ରଖିଦେବା କ'ଣ ହେବ? ୟୁରିକ୍ଟା ଅମୋନିଆରେ ଚେଞ୍ଜ ହେଇଯିବ। ଫ୍ରେଣ୍ଡସ୍, ଲିଭର ଗୋଟେ ବିଶେଷ ପ୍ରକାର ସେଲ୍ରେ, ମାନେ ଲିଭରରେ ଦୁଇ ଟାଇପ୍ର ବିଶେଷ ପ୍ରକାର ସେଲ୍ ରହିଥାଉଛି, ଯେଉଁଟାକୁ ଗୋଟେ ରହୁଛି ହେପାଟିକ୍ ସେଲ୍, ଦ୍ୱିତୀୟ ହେଉଛି କୁଫର ସେଲ୍। ହେପାଟିକ୍ ସେଲ୍ର କାମ କ'ଣ? ଆମ ଶରୀରରେ ଯେଉଁ କିଛି କୀଟାଣୁ, ଜୀବାଣୁ, ବିଷାଣୁ ଯେଉଁ ବନୁଛନ୍ତି ତାକୁ ମାରିକିରି ଖାଇଯାଉଛି। ଏଇଟା ହେପାଟିକ୍ ସେଲ୍ର କାମ। ଦ୍ୱିତୀୟ ହେଉଛି କୁଫର। କୁଫର ସେଲ୍ କ'ଣ କରେ? ଆମେ ଯେଉଁ ବି ଜିନିଷ ବା ଆମର ନ୍ୟୁଟ୍ରିସନ୍ ଖାଉଛନ୍ତି ତା ସେ ଭିତରେ ଆମେ ତ ଜାଣିଛନ୍ତି, ଆଜି ଆମେ ଯେଉଁ ମାନେ ଫୁଡ଼୍ ଖାଉଛନ୍ତି ବହୁତ ହି ତାହିଁରେ ପେଷ୍ଟିସାଇଡ଼୍, ୟୁରିଆ ଆଉ କେମିକାଲ ରହିଥାଉଛି। ସେଇଟା ଲିଭର କ'ଣ କରେ? ସେ ବିଷାକ୍ତଟାକୁ ଲିଭରର କୁଫର ସେଲ୍ ଖାଇଯାଉଛି। ବେଳେବେଳେ ଆପଣ ଦେଖୁଥିବେ ଯେଉଁମାନେ କି କିଛି ଅଧିକ ବିଷାକ୍ତ ବା ବିଷ ଖାଇଯାଉଛନ୍ତି, ତ ଲିଭର ତାକୁ ମେଣ୍ଟେନ୍ କରିପାରୁନି, ଲାଷ୍ଟକୁ ସେ ଲୋକର ଡେଥ୍ ହେଇଯାଉଛି। ତ ଯଦି ଆମେ ଆମର ଯେଉଁ ଡକ୍ଟରମାନେ ରହିଥାଉଛନ୍ତି, ଯିଏକି ପୋଷ୍ଟମର୍ଟମ୍, ସେ ଲୋକଟାର ଡେଥ୍ ପରେ ଗୋଟେ ପୋଷ୍ଟମର୍ଟମ୍ ହେଉଛି, ତ ଡକ୍ଟରମାନେ କେଉଁଟାକୁ ଚେକ୍ କରିକିରି ସେ ଜାଣୁଛନ୍ତି କେଉଁ ଯୋଗୁରୁ ଇଏ କାଳେ ହେଇଛି, ମାନେ କେଉଁ ବିଷଟା ଖାଇଛି। ତ ଆମେ ଭଲ ଭାବରେ ଆମର ବି ଗୋଟେ ନଲେଜ ରହିବା ଦରକାର। କୁଫର ସେଲ୍କୁ ତାଙ୍କେ ଚେକ୍ କରୁଛନ୍ତି, ଯେଉଁଟାକି ପୋଷ୍ଟମର୍ଟମ୍ରେ ଲେଖୁଛନ୍ତି। ତ ଫ୍ରେଣ୍ଡ, ଆଉ ଗୋଟେ ବହୁତ ବଡ଼ ଜିନିଷ, ଗୋଟେ ଛୁଆଟା ଭ୍ରୂଣରୁ ବନୁଛି, ତ ଭ୍ରୂଣରେ କ'ଣ ରହୁଛି? ଏମ୍ବ୍ରୟ। ହେଲେ ତା'ର ବ୍ଲଡ଼ ଫର୍ମେସନ୍ କେମିତି ହେଉଛି? ଲିଭର ଯୋଗୁରୁ। ଯେମିତି ଆମମାନଙ୍କର କ'ଣ ରହୁଛି, ଆମର ଯେଉଁ ବ୍ଲଡ଼ଟା ବୋନ୍ ମେରୋ ବନୁଛି, ସେମିତି ପିଲାମାନଙ୍କର ବ୍ଲଡ଼ ଫର୍ମେସନ୍ଟା କେଉଁଠି ହେଉଛି? ଲିଭର ଯୋଗୁରୁ। ଫ୍ରେଣ୍ଡସ୍, ଲିଭର ତ ଇନ୍ କିଛି ବିଶେଷ ଦିନ ମାନେ ଯେଉଁ ଆମର ବଡ଼ିରେ ଯେଉଁ ଦରକାର ମୁଁ କହିଲି। ଲିଭର ଆମର ବଡ଼ିରେ ଯେତିକି ଟକ୍ସିନ୍କୁ ରିମୁଭ୍ ବା ଡିଟକ୍ସିଫିକେସନ୍ କରିବାରେ ବି ବହୁତ ସାହାଯ୍ୟ କରେ। ଆମେ ତ ଖାଦ୍ୟ ଖାଉଛନ୍ତି, ତାପରେ ଆମର ଇଣ୍ଟେଷ୍ଟାଇନ୍ ହେଇକରି ଲିଭର ପହଞ୍ଚୁଛି। ତାପରେ କ'ଣ ଆଗକୁ ପ୍ରୋସେସ୍ ହେଉଛି, ମାନେ ଆମର କେଉଁ ସେଲ୍କୁ, କେଉଁ ଅର୍ଗାନକୁ କେତିକି ଭିଟାମିନ୍, ପ୍ରୋଟିନ୍ ଦରକାର, ଏସବୁ ଲିଭରର କାମ। ତ ଫ୍ରେଣ୍ଡସ୍, ଆସନ୍ତୁ, ଆମେ ତ ଜାଣିଲେ ଏବେ ଲିଭର ଆମର ବଡ଼ିରେ କ'ଣ କ'ଣ କାମ କରୁଛି। ମୁଁ ଆପଣଙ୍କୁ ଗୋଟେ ସର୍ଟ ଫର୍ମାଟ୍ରେ କହିଲି। ଜାଣିଦେବା କି ଆଜିର ଡେଟ୍ରେ ଆମେ ଯେଉଁ ଆମର ଯେଉଁ ଟାଇପ୍ର ଆଜି ଲାଇଫ୍ ଷ୍ଟାଇଲ୍ ହେଲାନି, ଏ ଯେଉଁ ଲାଇଫ୍ ଷ୍ଟାଇଲ୍ ଭିତରେ ଅଧିକତର ଘରେ ଦେଖିବା ଯଦି ଆମେ ବହୁତ କମନ୍ ଗୋଟେ ଡିଜିଜ୍ ପାଉଛନ୍ତି, ଯେଉଁଟାକୁ ଆମେ ଯଦି କହିବା ଗ୍ୟାଷ୍ଟ୍ରିକ୍। ଗ୍ୟାଷ୍ଟ୍ରିକ୍ ତ ଏଇନୁ ବହୁତ ପ୍ରକାର ଅଛି। ତ ଏସବୁ ହୁଏ କ'ଣ ପାଇଁ? ଦେଖନ୍ତୁ, ଗୋଟେ ଗୋଟେ ଲୋକ ଆପଣ ଦେଖୁଥିବେ ଖାଦ୍ୟ କମ୍ ଖାଉଥିବେ, ତାଙ୍କର ୱେଟ୍ ଅଧିକ ଗେନ୍ ହେଉଥିବ। ଗୋଟେ ଗୋଟେ ଲୋକ ଖାଦ୍ୟ ଅଧିକ ଖାଉଥିବେ, ୱେଟ୍ ଲସ୍ ହେଉଥିବ। କ'ଣ ପାଇଁ? ଲିଭର ଯୋଗୁରୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ଆମର ଯେଉଁ ଲାଇଫ୍ ଷ୍ଟାଇଲ୍ ବା ଏନଭାୟରମେଣ୍ଟ ଏତେ କେମିକାଲ ହେଇଗଲା ଆମର, ଆଜି ଆମେ ଗୋଟେ ହେଲ୍ଦି ଲାଇଫ୍ ପାଇଁରେ ଆମେ କ'ଣ କ'ଣ କରିପାରିବା? ଆଜି ଆମର ଯେମିତି ଲାଇଫ୍ ଷ୍ଟାଇଲ୍ ଏତେ ବିଗିଡ଼ିଗଲାଣି କି କେଉଁଠି ନା କେଉଁଠି ଯେକୌଣସି ଡିଜିଜ୍ର କାରଣ ହେଉଛି ଆମର ଲିଭର। ତ ଫ୍ରେଣ୍ଡ, ଆର ସଲ୍ୟୁସନ୍ କ'ଣ? ତ ସଲ୍ୟୁସନ୍ ଅଛି ବହୁତ ହି। ଆମେ ଆଇଏମ୍ସିର ବହୁତ ହି ମୁଁ ପ୍ରାଉଡ଼୍ କରୁଛି। ଆଇଏମ୍ସି କମ୍ପାନୀ ଏ ଦୁଇଟା ପ୍ରଡ଼କ୍ଟକୁ ଲଞ୍ଚ, ସରି, ଗୋଟେ ପ୍ରଡ଼କ୍ଟକୁ ଲଞ୍ଚ କରିଛି। ଗୋଟେ ହେଉଛି ଆଇଏମ୍ସିର ଲିଭ୍ କେୟାର ଟ୍ୟାବଲେଟ୍, ଦ୍ୱିତୀୟ ହେଉଛି ଏଲୋ ଲିଭ୍ କେୟାର ସିରପ୍। ଆ ସହିତ ଆମର ଇଏ ହେଉଛି ନର୍ମାଲ୍, ଆଉ ଗୋଟେ ଅଛି ଯେଉଁଟାକି ସିରପ୍ ଫର୍ମାଟ୍ରେ ଅଛି, sugar free. Friends, Liv Care ବିଷୟରେ ଯଦି କହିବି, ଆର ତ ଆଇରେ ଇନଗ୍ରେଡ଼ିଏଣ୍ଟ ବହୁତ କିଛି ପଡ଼ିଛି। ମୁଁ ଆଇରେ କିଛିଟା ଯେଉଁ କି ମୁଖ୍ୟ ଇନଗ୍ରେଡ଼ିଏଣ୍ଟ ବିଷୟରେ କିଛି କହିବି। ଫ୍ରେଣ୍ଡସ୍, ଆଜି IMC company research और 100% ଅର୍ଗାନିକ୍ ହିସାବରେ ପ୍ରତ୍ୟେକ ପ୍ରଡ଼କ୍ଟକୁ ବାହାର କରେ। ବହୁତ ଦିନର ପରୀକ୍ଷା ପରେ ହିଁ ମାର୍କେଟକୁ ସିଏ ଆଣିଥାଏ। ଆଉ କେମିତି ଆମେ ହେଲ୍ଥି ଲାଇଫ୍ ଜିଇଁପାରିବା, ହେଲ୍ଥି ଲାଇଫ୍ ସହ ଗୋଟେ ଡିଜିଜ୍ ଫ୍ରି ରହିପାରିବା, ତା ପାଇଁ ବୋଲିକି ଲିଭ୍ କେୟାର ଟ୍ୟାବଲେଟ୍କୁ ବହୁତ ହି ୟୁନିକ୍ ବାବଦରେ ବନେଇ ପାରିବା। ଆରେ ୟୁନିକ୍ଟା କ'ଣ ଆମେ ଟିକେ ଜାଣିବା। ଆଇରେ ମୁଖ୍ୟ ଦେଖନ୍ତୁ, ଆଇରେ ତ ବହୁତ ଛୋଟ ଛୋଟ ଅକ୍ଷରରେ ଲେଖାଯାଇଛି, ଦିଶିବନି। ମୁଁ କିଛି ଇନଗ୍ରେଡ଼ିଏଣ୍ଟସ୍ ନେଇଛି। ଆଇରେ ଯେଉଁ ପ୍ରପର୍ଟି, ମେନ୍ ପ୍ରପର୍ଟି ଆମେ ଜାଣିଛନ୍ତି କି ଆମର କମ୍ପାନୀ ଏଲୋଭେରାର କମ୍ବାଇନେସନ୍ ପ୍ରତ୍ୟେକ ପ୍ରଡ଼କ୍ଟ କରିଥାଏ। ଆଇରେ ବି ଏଲୋଭେରାର କମ୍ବାଇନେସନ୍ କରିଥାଏ। ଆମେ ଜାଣିଛନ୍ତି ଏଲୋଭେରାର ନେଚର୍ ହେଉଛି ଆଲକାଲାଇନ୍, ଆଉ ଆମର ଲିଭରରେ ଯେଉଁ ବାଇଲ୍ର ନେଚର୍ ହେଉଛି ଆଲକାଲାଇନ୍। ତ ଫ୍ରେଣ୍ଡସ୍, କେଉଁଠି ନା କେଉଁଠି ଦୁଇଟା ଯାକ ମିକ୍ସ ହେଉଛି। ଆଉ ଆମର ଲିଭର ଯେତେ ଆଲକାଲାଇନ୍, ଯେତେ ଡିଜିଜ୍ ମାନେ ଫ୍ୟାଟି ଲିଭରରୁ ଗୋଟେ ସୁସ୍ଥ ଲିଭରରେ ରହିବ, ସେତେ ହିଁ ଆମ ଶରୀରରେ ଇଏ ଭଲ କାମ କରିବ। ତା ସହିତ ଡିଟକ୍ସିଫିକେସନ୍, ଯେମିତିକି ଆମେ ଜାଣିଛନ୍ତି ଏଲୋଭେରାର ସବୁଠୁ ବଡ଼ କାମ ହେଉଛି ଟକ୍ସିନ୍କୁ ରିମୁଭ୍ କରିବା। ଯେଉଁ କଚଡ଼ା ଆମର ଲିଭରକୁ ଆମର ଖାଦ୍ୟ ବାବଦରେ ଯେଉଁ ଯାଉଛି, ତାକୁ ରିମୁଭ୍ କରିକି କେମିତି ବାହାର କରିବା। ତା ସହିତ ଏଲୋଭେରାରେ ହାଇଡ୍ରେଟ୍ କି ପ୍ରପର୍ଟି ବହୁତ ରହିଥାଉଛି, ଯେଉଁଟାକୁ ଡିହାଇଡ୍ରେଟ୍ ଲିଭରକୁ ନ ହେବାରେ ଆମର ସାହାଯ୍ୟ କରେ। ଆମର ବଡ଼ିରେ ବହୁତ ଫ୍ରି ରେଡ଼ିକାଲ ବନିଥାଉଛି, ଯେଉଁଟାକୁ କି ଲିଭର ସରି ଆମର ଏଲୋଭେରା ତାକୁ ବାହାର କରିଦିଏ। ଦ୍ୱିତୀୟ ମେନ୍ ଇନଗ୍ରେଡ଼ିଏଣ୍ଟ ନିମ। ଆମେ ଜାଣିଛନ୍ତି ଛୋଟ ପିଲାବେଳେ ଯଦି ଆମର ମା ମାନେ ଆମର କିଛି କୁର୍ମି ହୋଇଯାଏ, ହେଇଯିବ ବା କିଛି ଇନଫେକ୍ସନ୍ ହେଇଯିବ ବା କେଉଁଠି ମାଡ଼ ହେଇଯିବ ବା କେଉଁଠି ଫୁଲିଯିବ, ତ ଆମେ ନିମର ଉପଯୋଗ କରୁ। କ'ଣ ପାଇଁ? ନିମରେ ଏମିତି କ'ଣ ଥାଏ? ନିମରେ Actually fungal infection, viral infection, bacterial infection ମାରିବାର କ୍ଷମତା ବହୁତ ହି ଅଧିକ ମାତ୍ରାରେ ଥାଏ। ଆମର ଚାଷୀ ଭାଇମାନେ ଯେମିତିକି କିଛି ଫଳ ଚାଷ କରୁଛନ୍ତି, ତାଙ୍କର ଚାଷରେ ନିମର ବହୁତ ଉପୟୋଗ କରେ। ସେମ୍ ଆମର IMC company ବହୁତ ହି ଭଲ ରିସର୍ଚ୍ଚ କରିକିରି ଲିଭ୍ କେୟାର ଟ୍ୟାବଲେଟ୍ରେ ବହୁତ ହି ୟୁନିକ୍ ପ୍ରପର୍ଟି ୟୁଜ୍ କରିଛନ୍ତି। ନିମ ବଡ଼ିର କୁ ଆକ୍ଟିଭ୍ ଆଉ ଲଙ୍ଗସ୍ କି ଭାଇଟାଲିଟିକୁ ମେଣ୍ଟେନ୍ କରିବାର ବହୁତ ସାହାଯ୍ୟ କରେ। ଥାର୍ଡ଼ ହେଉଛି କୁଟକି। ଫ୍ରେଣ୍ଡସ୍, ଲିଭର ଯେଉଁ ସେଲ୍ରେ ବନି ରହିଥାଉଛି, ଡ୍ୟାମେଜ୍ ନ ହେବ, କୁଟିକିର ବହୁତ ବଡ଼ ରୋଲ୍ ଅଛି। କୁଟକିରେ ଏମିତି କିଛି ପ୍ରପର୍ଟି ଅଛି ଯେଉଁଟାକି ନ୍ୟାଚୁରାଲ୍, ଆଉ ଲିଭର ବି ଆମର ନ୍ୟାଚୁରାଲ୍, ତାକୁ ଡ୍ୟାମେଜ୍ ହେବାକୁ ଦେଉନାହିଁ। କେବେ ବେଳେବେଳେ ଲିଭର ଆମର ଇନଫେକ୍ସନ୍ ହେଇଯିବ ବା ଫୁଲିଯିବ, ଆଇରେ ଇନଫ୍ଲାମେସନ୍ର ପ୍ରପର୍ଟି ଅଛି ଯେଉଁଟାକୁ ଇଏ ଇନଫ୍ଲାମେସନ୍ ହେବାକୁ ଦେଉନାହିଁ। ଥାର୍ଡ଼ ହେଲା, ସରି, ଫୋର୍ଥ ହେଲା ଆମର ତୁଳସୀ। ଫ୍ରେଣ୍ଡସ୍, ତୁଳସୀର ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। ତୁଳସୀରେ antiseptic, anti viral, anti fungal, anti inflammatory ଏମିତି ବହୁତ କିଛି ପ୍ରପର୍ଟି ରୁହେ। ଆଉ ତୁଳସୀରେ ଆଣ୍ଟି ଅକ୍ସିଡେଣ୍ଟର ମାତ୍ରା ଭରପୁର ମାତ୍ରା ଥାଏ, ଯେଉଁଟାକି ଆମର ଲିଭର ସହ ବଡ଼ିର ପ୍ରତ୍ୟେକ ଅର୍ଗାନ ବା ସେଲ୍କୁ ଦରକାର। ଏମିତି ବହୁତ କିଛି ଆଇରେ ୟୁଜ୍ ହେଇଛି। ମୁଁ ତ ଆପଣଙ୍କୁ ଏ ଚାରିଟା ମେନ୍ ଇନଗ୍ରେଡ଼ିଏଣ୍ଟ ବିଷୟରେ କହିଲି, ଯେଉଁଟାକୁ IMC company ଆମର ହେଲ୍ଥି ଲାଇଫ୍, ଗୋଟେ ମଣିଷକୁ ଡିଜିଜ୍ ଫ୍ରି କରିବା ପାଇଁ ଇଏ ବହୁତ ସାହାଯ୍ୟ କରେ। ଫ୍ରେଣ୍ଡସ୍, ଆଜି ଆମର ଯେଉଁ ଲିଭର ଖରାପ ହେବାର ରିଜନ୍ ଆମର ଖାଦ୍ୟରେ। ଆମେ ଜାଣିଛନ୍ତି, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ଆମକୁ ଠିକ୍ ନ୍ୟୁଟ୍ରିସନ୍ ମିଳୁନି, ଯେଉଁଟାକି ଆମ ବଡ଼ିକି ଦରକାର, ବା ଏକ୍ସରସାଇଜ୍ କରିପାରୁନାହାନ୍ତି। ତା ସହିତ ଆମର ଯେଉଁ ହ୍ୟାବିଟ୍, ଅଭ୍ୟାସ, କିଛି ବେଡ଼୍ ଜିନିଷ ଖାଇବା ପିଇବା, ଯେମିତିକି ଲୋକମାନେ ବହୁତ କିଛି ସିଗାରେଟ୍, ପାନ ବା ଡ୍ରିଙ୍କସ୍ ନିଅନ୍ତି, ଆଉ ନାକି ଫ୍ୟାଟି ଲିଭର ହେଇଯାଉଛି। ପାଣି ନ ପିଇବା ବା କମ୍ ପିଇବା, ଏସବୁର ପ୍ରଭାବ ଲିଭର ଉପରେ ପଡ଼େ। ଫ୍ରେଣ୍ଡସ୍, ଆମେ ତ ଜାଣିଛନ୍ତି କି ଆମର ଆଜି ଯେଉଁ ଏନଭାୟରମେଣ୍ଟରେ ଯେଉଁ ଆମେ ରହୁଛନ୍ତି, ବହୁତ କିଛି ସମସ୍ୟା ହେବ ହିଁ। ଏ ସମସ୍ୟା ନ ହେବା ପାଇଁ IMC company ଏ ଲିଭ୍ କେୟାରର ଟ୍ୟାବଲେଟ୍ ଆଉ ସିରପ୍ ଆମ ପାଇଁ ବନେଇଛନ୍ତି। ଫ୍ରେଣ୍ଡସ୍, ଯଦି ଆଜି ଆମେ ଭଲ ଗୋଟେ ହେଲ୍ଥି ଲାଇଫ୍ ଜିଇଁବାର ଅଛି, ତ ଆମେ ଆମର ଲିଭରକୁ ଆମେ ଯେତେ ଡିଟକ୍ସିଫିକେସନ୍ କରିପାରିବା ଆଉ ଲିଭରକୁ ଗୋଟେ ଭଲ ପ୍ରଡ଼କ୍ଟ ଦେଇପାରିବା, ତ ଆମେ ଡିଜିଜ୍ ଫ୍ରି ହେଇକି ରହିପାରିବା। ଫ୍ରେଣ୍ଡସ୍, ଯେଉଁମାନେ ଡ୍ରିଙ୍କ ପିଅନ୍ତି ବା କିଛି ଆଲକୋହଲ କରନ୍ତି ବା କିଛି ଜଙ୍କ ଫୁଡ଼୍ ବା କୌଣସି ପ୍ରକାର ବି ଡିଜିଜ୍ ଥାଏ, ଯଦି ଆମେ ତାଙ୍କୁ ଏ ଲିଭ୍ କେୟାର ଟ୍ୟାବଲେଟ୍ ବିଷୟରେ କହିବା ଆଉ ଦେବା, ଯଦି ଏ ଟ୍ୟାବଲେଟ୍ ସହ ତାଙ୍କେ ତାଙ୍କର ନିଜର ଲାଇଫ୍ ଷ୍ଟାଇଲ୍କୁ କିଛି ଚେଞ୍ଜ କରେ, ତ କ୍ୟୁରେବଲ୍ ସହ ତାଙ୍କର ଗୋଟେ ସୁସ୍ଥ ଆଉ ହେଲ୍ଥି ଲିଭର ପୁନର୍ବାର ହେଇପାରିବ। ଫ୍ରେଣ୍ଡସ୍, ଆର ଡୋଜ୍ ବହୁତ ହି ଇଜି। ଆଇରେ କମ୍ପାନୀ ଅଲରେଡ଼ି ଲେଖିଦେଇଛି, ହେଲେ ବି ମୁଁ ଆପଣଙ୍କୁ କହୁଛି। ଏଇଟାକୁ ସକାଳୁ ଖାଲି ପେଟରେ, ଏ ଟ୍ୟାବଲେଟ୍ ଫର୍ମାଟ୍ରେ ଅଛି, 30ଟା, 3ଟା ଷ୍ଟ୍ରିପ୍ ଅଛି, ଯେଉଁଟାକି ଗୋଟେ ଗୋଟାରେ 10ଟା ନାଖେ। ଏଇଟାକୁ ଆମେ ଇଜିଲି ନେଇପାରିବା। ଯେଉଁମାନେ ଏଡଲ୍ଟ, ସେମାନଙ୍କୁ ଆମେ ଟ୍ୟାବଲେଟ୍ ଦେବା, ଆଉ ଯେଉଁମାନେ କି ବର୍ତ୍ତମାନ ଚାଇଲ୍ଡ, ସେମାନଙ୍କୁ ଲିଭ୍ କେୟାର ସିରପ୍ ଦେବା। ତ ଫ୍ରେଣ୍ଡସ୍, ଡୋଜେସ୍ ଆମର ଡିଜିଜ୍ ବା ତାଙ୍କର ମାନେ ଗୋଟେ ପେସେଣ୍ଟଙ୍କର ଅବସ୍ଥା ଅନୁଯାୟୀ ଆମେ ଦେଇପାରିବା। ତ ଫ୍ରେଣ୍ଡସ୍, ଇଏ ଆମର ବହୁତ ହି ୟୁନିକ୍ ପ୍ରଡ଼କ୍ଟ, ଆଉ IMC ବହୁତ ହି ରିସର୍ଚ୍ଚ କଲା ପରେ ଏ ପ୍ରଡ଼କ୍ଟକୁ ଲଞ୍ଚ କରିକିରି ଆମେ ସମସ୍ତେ ୟୁଜ୍ କରୁଛନ୍ତି। ତ ମୁଁ ଭାବୁଛି ଆଜି ମୁଁ ଏତିକି ଏ ପ୍ରଡ଼କ୍ଟ ବିଷୟରେ ଦେଇଛି, ଆପଣଙ୍କୁ କିଛି କାମରେ ଲାଗେ। Thank you, good IMC.